ଉଠା ଦୋକାନୀଙ୍କୁ ପୁନଃ ଥଇଥାନ ପାଇଁ ଶୁକ୍ରବାର ବିଜେପି ପୁରୀ ତରଫରୁ ବଗଲା ଧର୍ମଶାଳା ସମ୍ମୁଖରେ ଅହରାତ୍ର ଧାରଣା ଦିଆଯାଉଛି। ଏଥିରେ ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ କହିଛନ୍ତି, ମର୍ଚିକୋଟ ଛକଠୁ ମେଡିକାଲ ଛକ ପର୍ଯ୍ୟନ୍ତ ଯେତେ ଉଠା ଦୋକାନୀ ଥିଲା ତାକୁ ପୁଣି ଥଇଥାନ କରାଯାଉ। ପୁରୀର ରୋଜଗାର କହିଲେ ଉଠା ଦୋକାନୀକୁ ହିଁ ବୁଝାଏ। କିନ୍ତୁ ଶ୍ରୀମନ୍ଦିର ପ୍ରକଳ୍ପ ପାଇଁ ଭକ୍ତଙ୍କ ଜନସମାଗମକୁ ଦୃଷ୍ଟିରେ ରଖି ପୁରୀରେ ଉଠା ଦୋକାନୀ ଭାଇମାନଙ୍କୁ ଜୋର ଜବରଦସ୍ତି ଉଠାଇ ଦିଆଗଲା। ସମସ୍ତ ଉଠା ଦୋକାନୀଙ୍କୁ ପ୍ରଶାସନ ଭୟ ଦେଖାଇ ଏକ ଛତ୍ରବାଦ ଶାସନ କଲା ପରି ଅତ୍ୟାଚାର କରୁଛି। ପୁରୀରେ ଆଜି ପର୍ଯ୍ୟନ୍ତ ଗୋଟେ ବି ଭେଣ୍ଡିଂ ଜୋନ୍ କରିଲେ ନାହିଁ, କିନ୍ତୁ 2019ରୁ ଉଠା ଦୋକାନୀଙ୍କୁ ବଳପୂର୍ବକ ଉଠେଇ ଦେଇ ଚାଲିଛନ୍ତି। ଏତେ ଦିନ ଭିତରେ ଗୋଟେ ବି ଉଠା ଦୋକାନୀଙ୍କୁ ଥଇଥାନ କରାଗଲା ନାହିଁ। ପ୍ରଶାସନର ଏହି ମନମୁଖୀ କାର୍ଯ୍ୟ ପାଇଁ ଆଜି ଉଠା ଦୋକାନୀମାନେ ରାଜରାସ୍ତାରେ ବସିଛନ୍ତି। ଏଥିରେ ବିଜେପି ତରଫରୁ ଦୁଇ ମଣ୍ଡଳ ସଭାପତି ରବିନାରାୟଣ ଦାସ, ସଞ୍ଜୀବ ମୁଖାର୍ଜୀ, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସ, ଅନିତା ପଟ୍ଟନାୟକ, ସୌମ୍ୟ ମିଶ୍ର, ବାଦଲ ବେହେରା, ସଂଗ୍ରାମ କାନୁନଗୋ, ବିଜୟ ପ୍ରଧାନ, ସୁଦର୍ଶନ ରାହୁଲ, ବିକ୍ରମ ବରାଳ, ବ୍ରଜବନ୍ଧୁ ଦାସ, ଶିବନାରାୟଣ ଦାସ, ବିଶ୍ୱଜିତ ମହାନ୍ତି, ହରି ମହାପାତ୍ର, ବିରଞ୍ଚି ପାଇକରାୟ, ପ୍ରଦୀପ୍ତ ନାୟକ, ପ୍ରସନ୍ନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ମୋ ନାଁ ହେଉଛି ରାମଚନ୍ଦ୍ର ସାହୁ। ଆଉ ଏଇ ପୁରୀ ଯେତକ ଦୋକାନ ଅଛି, ଦୋକାନ ଭିତରେ ଲିଡର ହେଉଛି ମୁଁ। 4000 ଦୋକାନ ନେଇକି ମୁଁ ସମସ୍ତଙ୍କୁ ସମ୍ଭାଳୁଛି। ତେଣୁକରି ଆଜିକାଲି ଯୁଗରେ କ'ଣ ହେଇଛି ନା, ଦୋକାନ ଯାହା କଲେ ତ ମୁଖ୍ୟମନ୍ତ୍ରୀ ମନ୍ଦିର ଚାରିପଟେ କଲେ, ତାପରେ ଦୋକାନ ଭାଇମାନେ ଆମର ଉଠିଛନ୍ତି 4000 ଦୋକାନ। ବର୍ତ୍ତମାନ ସେମାନେ ଖାଇବେ କେମିତି, ଚଳିବେ କେମିତି, ପିଲା ଛୁଆ ପାଠ ପଢ଼ିବେ କେମିତି? ଏଇ ଆମର ବଡ଼ ବର୍ତ୍ତମାନ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି 1860 ଧାରା ଅନୁଯାୟୀ ଦୋକାନମାନଙ୍କୁ ଆଗ ଥଇଥାନ।
ଯେଉଁ ସରକାର ଯେଉଁ କାର୍ଯ୍ୟକ୍ରମ କଲେ, ଯେଉଁ ଦୋକାନ ଭାଇମାନଙ୍କୁ ବେଦଖଲ କରି ଇଏ ଭିଆଇପି ମାନଙ୍କ ପାଇଁ ସୁବିଧା କଲେ, ଏଠି ଯେଉଁ ଗରିବ ଲୋକମାନେ ଶହ ଶହ ହଜାର ହଜାର ଦୋକାନୀ ଭାଇମାନେ ତାଙ୍କର ଜୀବନ ଧାରଣା ହାରିଲେ। ଯେଉଁମାନେ ଦୋକାନ କରି ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କର ଆଜି ଜୀବିକାକୁ ବନ୍ଦ କରିଦେଲେ, ସବୁଦିନ ପାଇଁ ସମାପ୍ତ କରିଦେଲେ। ତାଙ୍କ ପାଇଁ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି? ଯଦି ସରକାର ବ୍ୟବସ୍ଥା କରୁଥିଲେ ଦୋକାନ ଉଠାଇବା ପାଇଁ, ଦୋକାନୀ ଭାଇମାନଙ୍କୁ ଉଠାଇବା ପାଇଁ, ତାହେଲେ ତାଙ୍କ ପାଇଁ ବ୍ୟବସ୍ଥା କରିବା ଦରକାର, ଭେଣ୍ଡିଂ ଜୋନ୍ କରିବା ଦରକାର। ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରି ତାପରେ ଇଏ ଉଠେଇଥିଲେ ଭଲ ହୋଇଥାନ୍ତା। କିନ୍ତୁ ଆଜି କ'ଣ ହେଇଛି ନା, ବର୍ତ୍ତମାନ ଶହ ଶହ ଦୋକାନୀ ଭାଇମାନେ ହଇରାଣ ହେଉଛନ୍ତି, ତାଙ୍କର ପରିବାର ହଇରାଣ ହେଉଛନ୍ତି, ତାଙ୍କ ଭୋକ ଉପାସରେ ରହୁଛନ୍ତି ଦୋକାନୀ ଭାଇମାନେ। ତାଙ୍କ ପାଇଁ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି? ଚିନ୍ତା କରୁଛନ୍ତି ସବୁବେଳେ ଖାଲି ଭିଆଇପି ମାନଙ୍କ ପାଇଁ। ଆଚ୍ଛା, ବର୍ତ୍ତମାନ ପୁରୀରେ ଯେଉଁ ଲୋକ ଆସୁଛି, ଗୋଟେ ଜିନିଷ କିଣିବା ପାଇଁ, ଖାଇବା ପାଇଁ ହଇରାଣ ହେଉଛନ୍ତି। ଭିଆଇପି ମାନେ ଆସିଲେ କ'ଣ ହେବ? ଦୋକାନ ବଜାର ତ ନାହିଁ। ବର୍ତ୍ତମାନ କୌଣସି ଜିନିଷ ଖାଇବା ପାଇଁ ଲୋକମାନେ ହଇରାଣ ହେଉଛନ୍ତି। ଯେଉଁ ତୀର୍ଥଯାତ୍ରୀମାନେ ଆସୁଛନ୍ତି, ସେମାନେ ରହିବା ପାଇଁ, ଖାଇବା ପାଇଁ ହଇରାଣ ହେଉଛନ୍ତି। କାରଣ ଦୋକାନ ଭାଇମାନେ ଉଠେଇ ଦେଲେ କ'ଣ ହେବ? ତାଙ୍କ ପାଇଁ ବ୍ୟବସ୍ଥା କରିକି ଉଠେଇବାର ଥିଲା। ସରକାର ଯେଉଁ ଯୋଜନା ଅଛି, ଖାଲି ଯୋଜନା ରାସ୍ତାଘାଟ କରିଦେଲେ ହେବନି। ଯେଉଁ ଲୋକମାନେ ଚଳିବେ ତାଙ୍କ ପାଇଁ ରୋଜଗାର କରିବା ପାଇଁ ବ୍ୟବସ୍ଥା କରିବା ଦରକାର। ଯେଉଁ ଦୋକାନ ପାଇଁ ହଜାର ହଜାର ଭାଇମାନେ ହଇରାଣ ଆଜି ହେଲେ, ତାଙ୍କ ପାଇଁ ସରକାର କ'ଣ ବ୍ୟବସ୍ଥା କରୁଛି? ତେଣୁ ସେଥିପାଇଁ ଆମେ ଆଜି ଆନ୍ଦୋଳନ କରୁଛୁ, ତାଙ୍କ ପାଇଁ ତୁରନ୍ତ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରନ୍ତୁ।
ଆଜି ଏ ଯେଉଁ ଧାରଣା ଆମର ବିଜେପି ପକ୍ଷରୁ ଆୟୋଜନ କରାଯାଇଛି, ଏଥିରେ ପୁରୀରେ ଥିବା ସମସ୍ତ ଉଠା ଦୋକାନୀମାନଙ୍କର ଯେଉଁ ଦାବି ତାକୁ ସମର୍ଥନ କରି ଆଜି ଭାରତୀୟ ଜନତା ପାର୍ଟି ଏକ ବିକ୍ଷୋଭର ଆୟୋଜନ କରିଛି ବା ସମାବେଶର ଆୟୋଜନ କରିଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ପୁରୀର ସୌନ୍ଦର୍ଯ୍ୟକରଣ ଏବଂ ପରିକ୍ରମା ପ୍ରକଳ୍ପକୁ ନେଇ ଯେଉଁ ଆଜି ଗରିବ ଉଠା ଦୋକାନୀକୁ ଏଠି ଉଠାଯାଇଛି, ତାଙ୍କର ପରିବାର ପ୍ରତିପୋଷଣର ଦାୟିତ୍ୱ କିଏ ନେବ? ସେମାନେ ଆଗାମୀ ଦିନରେ କେମିତି ଚଳିବେ? ଏ ବିଷୟ ସରକାର କାହିଁକି ଅବଗତ ହେଉନାହାନ୍ତି? ଶହ ଶହ ଉଠା ଦୋକାନୀକୁ ଏଠି ଉଠାଇ ଦିଆଗଲା ଏବଂ ତାଙ୍କର ସେଇ ଦାବିକୁ ଆମେ ଦୃଢ଼ ଭାବରେ ସମର୍ଥନ କରୁଛୁ ଏବଂ ତାଙ୍କ ସହିତ ଆମେ ଲଢ଼େଇରେ ସାମିଲ ହେଇ ଆଜି ଏ ଗଣଧାରଣାରେ ବସିଛୁ। ପ୍ରଥମ କଥା ହେଉଛି, ଉଠା ଦୋକାନୀକୁ ଉଠେଇ ଦେଲେ ଯେ ସହର ସୌନ୍ଦର୍ଯ୍ୟକରଣ ହେଇଯିବ ୟା ନୁହଁ। ଉଠା ଦୋକାନୀକୁ ଉଠାଉଛନ୍ତି, ସେଠି ଗାଡ଼ି ପାର୍କିଂ କରୁଛନ୍ତି, ତାହେଲେ ଏ ଗରିବଙ୍କର ଦୋଷ କ'ଣ? ସେମାନେ ଦୁଇ ପଇସା ରୋଜଗାର କରି ତାଙ୍କ ପରିବାର ଗୁଜୁରାଣ ମେଣ୍ଟନ କରୁଥିଲେ, ତାଙ୍କୁ ଉଠେଇ ଦେଇକି ତମେ କ'ଣ କରିବ, ଗାଡ଼ି ପାର୍କିଂ କରିବ ଅମୁକ। ବର୍ତ୍ତମାନ ଦରକାର କ'ଣ? ରୋଜଗାର ଦରକାର। ଗରିବକୁ ରୋଜଗାର ଦେବ କିଏ? ସେ ଗରିବକୁ ରୋଜଗାର, ମାକୁ ସମ୍ମାନ, ବିଜେପି ଦଳର ହେଉଛି ଆହ୍ୱାନ। କାହିଁ ସେ ଆହ୍ୱାନ? ଆଜି ସେ ଆହ୍ୱାନ କାହିଁ? ଗରିବ ଲୋକଙ୍କ ପେଟରେ ଲାତ ମାରୁଛ, ଦୁଇ ପଇସା କମାଉଛନ୍ତି, ସେମାନେ ବି କ'ଣ ସୌନ୍ଦର୍ଯ୍ୟ ନୁହଁ ନା ସୌନ୍ଦର୍ଯ୍ୟ ଏକ ଅଂଶ ବିଶେଷ ନୁହଁ? ତେଣୁକରି ଯଥାଶୀଘ୍ର ଆମେ ସରକାରଙ୍କୁ ନିବେଦନ କରୁଛୁ ଏବଂ ଆହ୍ୱାନ ଦେଉଛୁ ଯେ ସେମାନେ ଏ ଉଠା ଦୋକାନୀଙ୍କର ସମସ୍ୟା ତୁରନ୍ତ ସମାଧାନ କରନ୍ତୁ ଏବଂ ତାଙ୍କୁ ସମସ୍ୟା ସମାଧାନ କରି ଶୀଘ୍ର ଥଇଥାନ କରିବାର ବ୍ୟବସ୍ଥା କରନ୍ତୁ। ଏହା ହିଁ ଆମର ଦାବି ପ୍ରଶାସନ ନିକଟରେ। ଧନ୍ୟବାଦ।
ଆଜି ଧାରଣାର ଏଇ ଯେଉଁ ଗରିବ ଲୋକମାନେ ବହୁତ ଯେଉଁ ହଇରାଣ ହେଉଛନ୍ତି, ଆଜି ଦୋକାନ ବଜାର ସରକାରଙ୍କର ବେନିୟମ ଭାବରେ ଉଠେଇ କରିକି, କାହାର ପିଲା କାନ୍ଦୁଛି, କାହାର ମା ରୋଗଣା, କୌଣସି ପ୍ରକାର ବ୍ୟବସ୍ଥା ନ କରି ତାଙ୍କୁ ଦୋକାନ ରୋଡ଼ ଉପରୁ ଉଠେଇକି ତାଙ୍କୁ ଯେଉଁ ପ୍ରକାର ବ୍ୟବସ୍ଥା କରୁଛି, ତାଙ୍କୁ ଥଇଥାନ ନାହିଁ, କିଛି ନାହିଁ। କାହା ଏଇଭଳିଆ ତାଙ୍କରି ପାଇଁ ଆମେ ଆଜି ପ୍ରତିବାଦ କରୁଛୁ ଭାରତୀୟ ଜନତା ପାର୍ଟି।